ଆପଣ ବାଟି ବସା ଛତୁ କରିଥିଲେ, ଯେଉଁଟା ପୁରା ଗାଁର ପରମ୍ପରା, ଗାଁର କଥା, ଏବଂ ସିଏ ଏତେ କମ୍ପିଟ୍ କରିଥିଲା ଏତେ ଭଲ ଭଲ ଡିଶ୍କୁ। ଆପଣଙ୍କୁ କ'ଣ ଲାଗେ, ଯିଏ ଯେତେବେଳେ ଗୋଟେ ଟିଭିରେ ଦେଖିକି ଭାବନ୍ତି ଯେ ମୁଁ ସେଠିକି ଯିବା କଥା ନା ନାହିଁ, ସେ ଦ୍ୱନ୍ଦ୍ୱର ଉତ୍ତର ଆପଣଙ୍କ ପାଖରେ କ'ଣ ଅଛି?
ମୁଁ ଏହାର ଉତ୍ତର ଦେବି ଯେ ସ୍ୱାଦର ମେନ୍ ହେଉଛି ସ୍ୱାଦ। ଓଡ଼ିଶା ସିଜନ୍ 3 କୁହନ୍ତୁ, 2 କୁହନ୍ତୁ, ମେନ୍ ତା'ର ଇମ୍ପୋର୍ଟାନ୍ସ ହେଉଛି ସ୍ୱାଦ। ତ ସିଏ ଗାଁର ନିଛୁକ ରେସିପି ହେଉ କିମ୍ବା କେଉଁ ଫାଇଭ୍ ଷ୍ଟାର୍ ହୋଟେଲର ରେସିପି ହେଉ, ଆପଣ ତାକୁ ବହୁତ କ୍ରିଏଟିଭ୍ ୱେରେ କରିପାରିଥାଇପାରନ୍ତି, କିନ୍ତୁ ତାର ଯଦି ସ୍ୱାଦ ନଥିବ, ସେଇଠି ହିଁ ଆପଣଙ୍କ ଡିଶ୍ ଫେଲ୍ ହେଇଯିବ।
ଗୋଟେ ଗ୍ରାମାର ଶିଖିବାକୁ ପଡ଼ିବ, କେଉଁଥିରେ କେଉଁ ସିଜନିଂ ପଡ଼େ, କେଉଁଥିରେ କେଉଁଟା ପଡ଼େ ନାହିଁ, ଏସବୁ କଥାଟା ଭୁଲରୁ ଭଲ ହୁଏ ନା କେମିତି କ'ଣ ଆଗକୁ ବଢ଼ନ୍ତି?
ଏକ୍ଜାକ୍ଟଲି। ମୋର ନିଜର ଏକ୍ସପିରିଏନ୍ସ, ଛେନାପୋଡ଼ ମୁଁ ପାଖାପାଖି 100 ଥର କରିଥିବି, ତାପରେ ହିଁ ଯାଇ ଏବେ ଯେଉଁ ଛେନାପୋଡ଼ ମୁଁ କରୁଛି ଆଉ ଯାହାକୁ ବି ସେଇ ଡିଶ୍ ଚଖଉଛି, ସମସ୍ତେ କହୁଛନ୍ତି ପୁରା ନମ୍ବର 1 ଛେନାପୋଡ଼ ଓଡ଼ିଶାରେ ଖାଇଲୁ।
ମାନେ ଖାଇବା ଗୋଟେ ଏମିତି ଜିନିଷ ଯେଉଁଠି ପ୍ରାକ୍ଟିକାଲ ବହୁତ କରିବାକୁ ପଡ଼େ, ଥିଓରିର କିଛି ଆବଶ୍ୟକତା ନାହିଁ। ଯେତେ ଭୁଲ କରିବେ ସେତେ ଭଲ ହେଇଯିବ, ଆଉ ସେ ଇମ୍ପ୍ରୁଭମେଣ୍ଟଟା ଦିନେ ବେଷ୍ଟ ହେଇକି ବାହାରିବ।
ସାନବେଳୁ ଶୁଣି ଆସିଛି, ରୋଷେଇ କରିବା ହେଉଛି ନିଆଁ ପାଣିର ଖେଳ। ତ କେଉଁ ଦିନ ଦେଖିବେ ଆପଣ ନିଜେ ସେଫ୍ ହିସାବରେ ବହୁତ ସୁନ୍ଦର ରାନ୍ଧିଥିବେ, କେଉଁ ଦିନ ବି ସେଇ ଡିଶ୍ଟା ସେମ୍ ୱେରେ ହେଇପାରେ ନାହିଁ। ତ ଆମେ ତ ନିହାତି ରୋଷେଇ କରୁଛୁ, କିନ୍ତୁ ସତରେ ନିଆଁ ପାଣିର ଖେଳ ଅଛି।